ନମସ୍କାର, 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 ଜୟ ଜଗନ୍ନାଥ। ତ ନୂଆ ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା। ତ ଆମେ ଯାଇଥିଲୁ ମନ୍ଦିର, ମଙ୍ଗଳା ମାଙ୍କ ମନ୍ଦିର। ତ ମନ୍ଦିର ପହଞ୍ଚି ସାରିଲା ପରେ ଆମେ ସେଠି କିଛି ଭୋଗ ମଧ୍ୟ କିଣି ଦେଇଥିଲୁ, ପୂଜା କରିବାକୁ ଯାଇଥିଲୁ। ଦେଖନ୍ତୁ, ଆମର ମନ୍ଦିର ପୂଜା ସରିଲା ପରେ ଆମେ ଟିକେ ମନ୍ଦିର ଚାରିପଟେ ବୁଲି ଯାଇଥିଲୁ। ଏଠି ନା ଆପଣ ସବୁ ଦେବାଦେବୀଙ୍କି ପାଇପାରିବେ। ତ ଆଉ ଏଇ ମଙ୍ଗଳାଙ୍କର ଏଠି ଏଠାକାର ଲୋକଙ୍କର ମାନ୍ୟତା ଅଛି କି ଯେ ଇଏ ପାତାଳ ଫୁଟା, ତ ଇଏ ମନକୁ ମାନେ ଆବିର୍ଭାବ ହୋଇଛନ୍ତି। ଆଉ ୟାଙ୍କର ଯେଉଁ ଛତ୍ର ଛାୟାରେ ଆମେ ଯେଉଁ ଜାଗାରେ ଅଛୁ, ସେ ମାନେ ସବୁ ବିପଦ ଟଳି ଯାଉଛି। ତ ଏଠାକାର ଲୋକ ମାଆଙ୍କୁ ବହୁତ ମାନନ୍ତି ଆଉ ପ୍ରତ୍ୟକ୍ଷ ଠାକୁରାଣୀ, ମାନେ ଯାହା ମନ ଆସିବ ତାହା ଏଇଟା ଫଳ ପାଇବ। ତ ଆମେ ସେଠୁ ପୂଜା ସାରିକି ଆସିଲା ପରେ ବାଟରେ ରାମ ମନ୍ଦିର ମଧ୍ୟ ଯାଇଥିଲୁ। ସେଠି ମଧ୍ୟ କିଛି ସମୟ ପୂଜା କରିକି ରହିକି ସେଠୁ ଆମେ ଆସିଲୁ ଭାରି। ଦେଖନ୍ତୁ, ତ ଏମିତି ଆମର ନୂଆ ବର୍ଷଟା କଟିଲା ବୁଲାବୁଲିରେ। ତ ଆସିଲା ପରେ ରାସ୍ତାରେ ଆମେ ଆଉ ଟିକେ ମଲ୍ ଯାଇଥିଲୁ ଭାରି, ଏମିତି ବୁଲିବା ପାଇଁ, ଟିକେ ଦେଖିବା ପାଇଁ କ'ଣ ସବୁ ଡିସକାଉଣ୍ଟ ଅଛି। ତ ଭଲ ଅଫର୍ ମଧ୍ୟ ଅଛି। ତ ଆମେ ସେଠୁ କିଛି ବି କିଣିନଥିଲୁ, ବାସ୍ ଏମିତି ବୁଲିକି ଘରକୁ ରିଟର୍ଣ୍ଣ କରିଦେଇଥିଲୁ। ରହୁଛି, ଜୟ।